ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ। ଆଜି ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ଏହି ଆଷ୍ଟ୍ରୋପାମ୍ ସେଣ୍ଟର ବାଲେଶ୍ୱର ତରଫରୁ ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ଆଜି 2/8/2024 ମସିହା କୁମ୍ଭ ଏବଂ ମୀନ ରାଶିର ବିଷୟବସ୍ତୁ ଆଜି କାହା ପାଇଁ ଭଲ ତ କାହା ପାଇଁ ଭେଲ। ଆଜିର ବିଷୟବସ୍ତୁ ଟିକେ ଆପଣ ଏଇ ବିଷୟବସ୍ତୁକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶୁଣିବେ। ଆଜି 2/8/2024 ମସିହା ଶୁକ୍ରବାର। ତେଣୁ ପ୍ରଥମେ ଆମେ ଯିବା କୁମ୍ଭ ରାଶିକୁ। କୁମ୍ଭ ରାଶିରେ ଆଜି ପଞ୍ଚମରେ ଅଛନ୍ତି, ସେଇ ଚନ୍ଦ୍ର ପଞ୍ଚମରେ ଅଛନ୍ତି। ଏ ପଞ୍ଚମ ଚନ୍ଦ୍ର କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ। ପଞ୍ଚମ ସ୍ଥାନରେ ଚନ୍ଦ୍ର ବହୁତ ସୁନ୍ଦର ଯୁଗ, ବହୁତ ବଢ଼ିଆ ଯୁଗ, ଦୈବୀ କୃପା ମିଳିବ, ଆଶୀର୍ବାଦ ମିଳିବ, ନିଶ୍ଚିତ ଭାବରେ ସବୁ ଶୁଭ ସିଏ ନିଶ୍ଚିତ କରିବେ। ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ଶୁକ୍ର ଅଛନ୍ତି। ସପ୍ତମ ସ୍ଥାନରେ ଶୁକ୍ର ମଧ୍ୟ ଆପଣଙ୍କର ଯେତେବେଳେ ଶନିଙ୍କ ଆଉ ମଙ୍ଗଳଙ୍କ ଦୃଷ୍ଟି ରହୁଛୁ, ତେଣୁ ଆପଣ ପାରିବାରିକ ସୁଖ ଶାନ୍ତି ଟିକେ ବଜେଇ ରଖନ୍ତୁ। ଏବଂ ଅନ୍ୟାନ୍ୟ ଜିନିଷ ଆପଣ ଯାହା ବି ଅଛି, ଇଏ ଯେହେତୁ ମଙ୍ଗଳ ଆପଣଙ୍କର ଚନ୍ଦ୍ର ଅଛନ୍ତି, ବହୁତ କିଛି ଅଶୁଭତ୍ୱ, ପଞ୍ଚମର ଚନ୍ଦ୍ର ଏ ବହୁତ କିଛି ଅଶୁଭତ୍ୱକୁ ଖଣ୍ଡନ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଆଜି ଭଲରେ ଯିବ, କିଛି ଅସୁବିଧା ନାହିଁ। ତାପରେ ଯଦି ଯିବା ଆମେ ମୀନ ରାଶିର ବ୍ୟକ୍ତିବିଶେଷଙ୍କର, ମୀନ ରାଶିରେ ଚତୁର୍ଥରେ ବର୍ତ୍ତମାନ ରହିଲେ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର ଜମା ଭଲ ନୁହେଁ। ମାନସିକ ଶାନ୍ତିକି ବଜାଇ ରଖନ୍ତୁ। ଏବଂ ଆଜି ଆପଣ ଘାତ ବାର, ଯେହେତୁ ଶୁକ୍ରବାର ଆଜି ଆପଣ ଘାତ ବାର, ତେଣୁ ଆଜି ଦିନଟି ଆପଣ ସତର୍କତାର ସହ ଆପଣ ଚାଲନ୍ତୁ, କାରଣ ଚନ୍ଦ୍ର ହିଁ ଆପଣଙ୍କର ଖରାପ ସ୍ଥିତିକୁ ଆସିବାକୁ, ଆପଣଙ୍କ ଘାତ ବାର ଆଜି ପଡ଼ିବାକୁ। ଶୁକ୍ର ଆପଣ ରହୁଛନ୍ତି ଷଷ୍ଠ ସ୍ଥାନରେ, ତେଣୁ ଷଷ୍ଠ ସ୍ଥାନରେ ବୁଧ ଶୁକ୍ର ଇଏ ମଧ୍ୟ ଗୋଟେ ରୋଗର ସୂଚନା ଦେବେ, ତେଣୁ ବା ରୋଗକୁ ଆପଣ କିଛି କ୍ରିଏଟ୍ କରିବେ। ତେଣୁ ଆପଣ ମଧ୍ୟ ଖାଇବା ପିଇବାରେ ସତର୍କତା ଅବଲମ୍ବନ କରନ୍ତୁ। ଖାଦ୍ୟପେୟ ପୁରା ସାତ୍ତ୍ୱିକ ହେବା ଦରକାର ଆପଣଙ୍କର। ସେମିତି ଦ୍ୱିପହରେ ଏବଂ ରାତିରେ ଆପଣ ଯେତେ ଲଞ୍ଚ ଆଉ ଡିନର୍ କରୁଛନ୍ତି, ସାଲାଡ଼ ନିଶ୍ଚିତ ଖାଇବା ଆଗରୁ ସାଲାଡ଼ ଟିକେ ଖାଆନ୍ତୁ। ଏବଂ ନିଶ୍ଚିତ ଭାବରେ ଆପଣ ଏସବୁ ନେଗେଟିଭ୍ ଉର୍ଜାରୁ ଆପଣ ନିଶ୍ଚିତ ବଞ୍ଚିଯିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କ ପାଇଁ ଯେତେବେଳେ ଆଜି ଦିନଟି ଘାତ ବାର ପ୍ଲସ୍ ଚନ୍ଦ୍ର ଟିକେ ଅସୁବିଧାରେ ଅଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଜଗି ରହି ଆଜି ଦିନଟିକୁ ଆପଣ ଅତିକ୍ରାନ୍ତ କରନ୍ତୁ। ଏବଂ ଆପଣଙ୍କ ଯେତେବେଳେ ଚତୁର୍ଥ ଯାଇ ପଞ୍ଚମରେ ଚନ୍ଦ୍ର ଆସିଯିବେ, ଆପଣ ଟିକେ ଶୁଭ ଆସିଯିବ। ତେଣୁ ଆପଣ ଆଜି ଦିନଟିକୁ ନିଶ୍ଚିତ ଭାବରେ ଜଗି ରହି ମାନସିକ ଶାନ୍ତି ବଜାୟ ରଖି ଆପଣଙ୍କର ପରିବାର ସୁଖ ଶାନ୍ତି ବଜାୟ ରଖନ୍ତୁ। ଗାଡ଼ି ଚଢ଼ିବାରେ ଟିକେ ସାବଧାନ ହୁଅନ୍ତୁ, ଗାଡ଼ି ଚଲାଇବା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏସବୁ ଜିନିଷ କରି ଆପଣ ନିଶ୍ଚିତ ଭାବରେ ଶାନ୍ତି ଲାଭ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଗାଡ଼ି ଆପଣ ଆଗକୁ ବଢ଼ାନ୍ତୁ। ଏତିକି ରହି କହି ମୁଁ ଆଜି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।